ମରିଯିବି ସିନା, ନ୍ୟାୟ ନ ମିଳିବା ଯାଏ କୁଆଡ଼େ ଯିବିନି। ଥାନା ଆଗରେ 9 ମାସର ଗର୍ଭବତୀଙ୍କ ଧାରଣା। କହିଲେ ସ୍ୱାମୀ ଅନ୍ୟତ୍ର ବିବାହ ପରେ ଦେଇଛି ନିର୍ଯାତନା। ଥାନାକୁ ବାରମ୍ବାର ନ ଆସିବାକୁ କହୁଛନ୍ତି ଆଇଆଇସି। ଆଇଆଇସି ଟଙ୍କା ଖାଇଥିବା ନେଇ କଲେ ଅଭିଯୋଗ। ମହିଳାଙ୍କ ସମ୍ମାନ କଥା କହି ମୁଖ୍ୟମନ୍ତ୍ରୀଙ୍କୁ କଲେ ନ୍ୟାୟ ଭିକ୍ଷା। 9 ମାସର ଗର୍ଭବତୀ ହେଲେ ଏବେ ହକର ଲଢେଇ ଲଢୁଛନ୍ତି। କାରଣ ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହେବା ପରେ ଶେଷରେ ଥାନା ଆଗରେ ସେ ଧାରଣା ଦେଇଛନ୍ତି। ଆଉ କହୁଛନ୍ତି ମରିଯିବି ସିନା, ନ୍ୟାୟ ନ ମିଳିବା ଯାଏ କୁଆଡ଼େ ଯିବିନି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଧାରଣାରେ ବସିଥିବା ଏହି ଗର୍ଭବତୀ ମହିଳା ଜଣଙ୍କ ଘର ସାଲକି ବୁଡୁଗୁଡ଼ା ଗାଁରେ ହୋଇଥିବା ବେଳେ ତାଙ୍କ ନାମ ହେଉଛି ପ୍ରିୟଙ୍କା ଉଠାଣ ସିଂ। ତାଙ୍କର ଅଭିଯୋଗ ସ୍ୱାମୀଙ୍କ ବିରୁଦ୍ଧରେ, କାରଣ ସ୍ୱାମୀ ଉତ୍ତମ ଉଠାଣ ସିଂ ଅନ୍ୟ ଜଣଙ୍କୁ ବିବାହ କରିବା ପରେ ତାଙ୍କୁ ଅଣଦେଖା କରିବା ସହ ନିର୍ଯାତନା ଦେଉଛନ୍ତି। ଆଉ ଏହାକୁ ନେଇ ଗତ ମାସରେ କୋଟଗଡ଼ ପୋଷ୍ଟ ଅଫିସ ଜରିଆରେ ତାଙ୍କର ଅଭିଯୋଗ ସେ ଥାନାକୁ ପଠାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଏହାକୁ ନେଇ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଧାରଣା ପନ୍ଥାକୁ ଆପଣେଇ ନେଇଛନ୍ତି ସେ। ସେହିପରି ପୋଲିସ ଟଙ୍କା ଖାଇଥିବା ଯୋଗୁଁ ତାଙ୍କୁ ନ୍ୟାୟ ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ମହିଳାଙ୍କ ସମ୍ମାନ କଥା କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନ୍ୟାୟ ପାଇଁ ନିବେଦନ କରିଛନ୍ତି ସେ। ନ୍ୟାୟ ନ ମିଳିଲେ ପୁରା ପରିବାର ଆତ୍ମାହୁତି ଦେବା ନେଇ କହିଛନ୍ତି ପ୍ରିୟଙ୍କାଙ୍କ ମା।
ସାର୍, ମୁଁ ଦୁଇ ତିନି ଥର ଥାନାକୁ ଆଇଲି, ହେଲେ ମୋର କିଛି ବି ନ୍ୟାୟ ବିଚାର କରାଗଲା ନାହିଁ। ତାପରେ ମୁଁ ପୋଷ୍ଟରେ ପଠେଇଲି। ପଠେଇବାରୁ ଗଲା ମାସ 25 ତାରିଖରେ ପଠେଇଲି, ହେଲେ ବି ମୋର ବିଚାର କିଛି ବି କରାଗଲା ନାହିଁ। ମୋର ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକକୁ ବାହା ହେଲା, VLW, ତା ନାଁ ଲିଙ୍କିଲି ଦିଗାଲ। ଆଉ ମୋତେ ଭଲରେ ନ ଦେଖିବାରୁ ମୁଁ ଥାନାକୁ ଅଭିଯୋଗ ଆଣିଥିଲି ଯେ ସାର୍ ମୋତେ କିଛି ବି ବିଚାର କଲେ ନାହିଁ। ଆଉ ମୁଁ ଦୁଇଥର ଆଇଲି। ତାପରେ ସାର୍ଙ୍କୁ କହିବାରୁ ସାର୍ କହିଲେ ଯେ ଝିଅ, ତୁ ସେ ଘରକୁ ପଳା, ଆଉ ସେମାନେ ଯଦି କ'ଣ ମାରାପିଟା କ'ଣ ଯଦି କରିବେ ବୋଇଲେ ତୁ ଥାନାକୁ ଆସିବୁ ବୋଲି କହିବାରୁ ମୁଁ କହିଲି, ସାର୍, ମୋତେ ଡର ଲାଗୁଛି, ମୁଁ ଯିବିନି।
ସେଇଟା ଭଲ କି ଆଜ୍ଞା? ଆମେ କହିଲୁ ସାର୍କୁ, ଆଜ୍ଞା ଗର୍ଭବତୀ ଅଛି ଆଉ 20 ଦିନ ଅଛି ମୋର ଝିଅ ଜନ୍ମ କରବାରୁ। ତିନି ଥର ଆସିଲୁ, ଆମର ବିଗ ବିଚାର କାହିଁକି କରୁନାହାନ୍ତି ବୋଲି କହିଲି। ଏବେ ଏକା କହି ବାହାରିଲି ମୁଁ। ସାର୍ କହିଲା ଯେ ତମେ ରିପୋର୍ଟ ଦେଉନି, ଏମିତି ସେମିତି କହିଲା। ଆଉ ଆମେ ତ ଦେଇଛୁ 25 ତାରିଖରେ, ସେଇଟା ବୋଲି ରିପୋର୍ଟ ନାଇଁ କି ଆଜ୍ଞା? ସେଇଟା ଠାରୁ ବିଗ ବିଚାର କରବାର ହେବନି କି ବୋଲି କହିଲୁ ଆମେ। ନିଆଁ ଦେବେ, ନିଆଁ ଦେଲେ ତ ଆମେ ଯିବୁ, ନ ଦେଲେ ଏଇଠି ଏକା ଆମେ ସବୁ ଲୋକ ମରବୁ, ଆଉ କିଛି ନାହିଁ। ଆମେ ଡିଜେଲ ଆଣିବୁ 5 ଲିଟର, ସମସ୍ତେ ମା ଝିଅ ସମସ୍ତେ ମରବୁ। ମୋର ଝିଅ ଏତେ ଦୁଃଖ ପାଉଛି, ପିଲା ତିନିଟାକୁ 2 ମାସ 3 ମାସ ହେଲା ଆଜ୍ଞା।
ଅନ୍ୟପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କୋଟଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ଓମ୍ ନାରାୟଣ ପାତ୍ର। ସେ କହିଛନ୍ତି, ମୁଁ କୌଣସି ଚିଠି ପାଇନାହିଁ, ମୁଁ ଛୁଟିରେ ଥିଲି। ଯଦି ସେ କୌଣସି ଅଭିଯୋଗ କରିଛନ୍ତି ତାହେଲେ ସଙ୍ଗେ ସଙ୍ଗେ କେସ୍ ଫାଇଲ୍ କରାଯିବ। ସେହିପରି ପଇସା ନେବା କଥାକୁ ମଧ୍ୟ ଖଣ୍ଡନ କରିଛନ୍ତି ଆଇଆଇସି। ମହିଳାଙ୍କର ଅଭିଯୋଗ ଗ୍ରହଣ କରି ତଦନ୍ତ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ସିରମଲ।
ନା ନାଇଁ, ଆଲିଗେସନ କଥା ଏରା ପଚାରିବ।
ମୁଁ ଆସିକି ସାର୍ଙ୍କୁ କହିଲି, ସାର୍, ସେଟା ମୁଁ କହିଲି ସାର୍ଙ୍କୁ, ସାର୍, ଉତ୍ତମ ପଇସା 5 ଲକ୍ଷ ଦେଇଛନ୍ତି ବୋଲି,
ମୁଁ କାହାଠୁ କିଏ ଦେଇଛି ପଇସା? ତୁ ମୋତେ ଦେଇଛୁ ପଇସା? କିଏ କହିଲା କ'ଣ ବୋଲେ ଆଉ ସେଇଟା ପଚାରିଲେ ମୁଁ ଆଉ କ'ଣ କହିବି? ସମସ୍ତେ ସମସ୍ତ ନାଁରେ କହିବା, ଆଉ ଏଇଟା ପଚାରିବାର କ'ଣ ଅଛି ଆଇରେ?
ସାର୍, କ'ଣ
ହେଲା ନା?
ସେଥିପାଇଁ
ବର୍ତ୍ତମାନ ସେ ଗର୍ଭବତୀ
ଆଁ
ବିଚାର ଭଲରେ କରୁନାହାନ୍ତି ବୋଲି।
ମହିଳା ବାରମ୍ବାର ଆସୁଛନ୍ତି, ତା କ'ଣ?
ନା ଆଜ୍ଞା, ବାରମ୍ବାର ନାହିଁ। ଆପଣମାନେ ଜାଣିପାରିଲେ ସେ ଚିଠି ବି ମୋତେ ମିଳିନି କି ମୋତେ ଦେଇନାହାନ୍ତି। ଦେଇଛି କି? ମୁଁ ପାଇଛି କି?
ଆଚ୍ଛା।
ମୁଁ ତ ନଥିଲି, ଛୁଟିରେ ଥିଲି। ଯଦି ବି ଦେଇଛନ୍ତି, ଏବେ ତୁରନ୍ତ 5 ମିନିଟ୍ ଭିତରେ କେସ୍ କରାଯିବ। ସେ ଯେଉଁ ପ୍ରକାର ଆଇନ ଅନୁସାରେ ତା କାର୍ଯ୍ୟକାରୀ ହେବ।
क्या?
मैं तो अभी जस्ट ऐसे विजिट के लिए आया, मैं लीव पे हाँ, तो करेंगे, केस करेंगे, है ना।
हाँ, फिर भी सर, एक प्रेग्नेंट लेडी सर।
କାରଣ ଏବେ ତ ଆସିଲୁ, ଲିଖିତ ରିପୋର୍ଟ ଦେଇକି।
सर, 2-3 बार पहले लास्ट मंथ में आया था।
ମୁଁ ନିଜେ ଦେଖିକି କେସ୍ ହବ, है ନା, ନ୍ୟାୟ ହୋଇଯିବ, ठीक है।
हाँ हाँ। ଆଚ୍ଛା।
ମୁଁ ନିଜେ ଦେଖିକି ମୁଁ ଆଇସି
ଇଏ ଫାର୍ଷ୍ଟ ଟାଇମ୍ ଆସିଲେ ମାନେ।
नहीं, ମୁଁ OIC को ମୁଁ ନିର୍ଦ୍ଦେଶ ଦେଇଥିଲେ, ठीक है ना, କେସ୍ ହେଇଯିବ।
ସେ ବାରମ୍ବାର ସାର୍ ଆସେ। ଆଜ୍ଞା।
अच्छा, और କିଛି ଅସୁବିଧା ଅଛି ତ ମୋର କହ, ठीक है ना। ମୋର ନମ୍ବର ଅଛି, है ना, ଅଫିସରଙ୍କୁ ମ୍ୟାଡ଼ାମକୁ ଦେଇଦିଅ, ठीक है ना।
ହଁ ସାର୍, ଦେଇଦିଅ।
IAS କ'ଣ ପଇସା ଖାଇଛନ୍ତି କ'ଣ ଏମିତି କହୁଛନ୍ତି।
Actually, I am not clear of the aware of the facts totally. Let him register the case first and then I'll personally monitor. Okay.
ତେବେ ଦେଖିବାର କଥା, ଏଭଳି ଅବସ୍ଥାରେ ମହିଳା ଜଣଙ୍କ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ କେବେ ମିଳୁଛି ନ୍ୟାୟ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।